ପ୍ଲସ୍ ଖବର ହିଁ।
ମୁହାଁମୁହିଁ ବାଇକ୍ ଧକ୍କା, ଦୁଇ ଜଣ ଗୁରୁତର ଆହତ। ଗଞ୍ଜାମ ଜିଲ୍ଲା ପୋଲସରା ଥାନା ଅନ୍ତର୍ଗତ ଦଶମଇଲି ଗ୍ରାମର ବାଘୁଆ କେନାଲଠାରେ ଦୁଇ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହେବା ଫଳରେ ଦୁଇ ଜଣ ବାଇକ୍ ଚାଳକ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ସୂଚନା ମୁତାବକ, ଲକ୍ଷ୍ମଣପଲ୍ଲୀ ଗ୍ରାମର ରାଜୁ ଡାକୁଆ କୌଣସି କାର୍ଯ୍ୟ ବ୍ୟସ୍ତତା ହେତୁ ଚିରିକିପଡ଼ା ଶାସନ ଗ୍ରାମରୁ ନିଜ ଗାଁକୁ ଫେରୁଥିବା ସମୟରେ 10 ମାଇଲ ଗ୍ରାମରୁ କାଳିଆ ନାହକ ନିକଟସ୍ଥ ପେଟ୍ରୋଲ ପମ୍ପକୁ ପେଟ୍ରୋଲ ପକାଇବା ପାଇଁ ଯାଉଥିବା ବେଳେ ରାଜୁ ଡାକୁଆ ଦ୍ରୁତ ଗତିରେ ଆସି କାଳିଆ ନାହକଙ୍କ ବାଇକ୍କୁ ବାଘୁଆ କେନାଲଠାରେ ଧକ୍କା ଦେଇଥିଲା। ଧକ୍କା ହେବା ଫଳରେ ରାଜୁ ଏବଂ କାଳିଆ କଚାଡ଼ି ହୋଇ ରାସ୍ତାରେ ପଡ଼ି ଗୁରୁତର ଆହତ ହୋଇଥିଲେ। ଦୁଇ ଜଣ ଆହତଙ୍କୁ ସ୍ଥାନୀୟ ଲୋକେ ଦୁର୍ଘଟଣାସ୍ଥଳରୁ ଉଦ୍ଧାର କରି ଆମ୍ବୁଲାନ୍ସ ସାହାଯ୍ୟରେ ପୋଲସରା ମେଡିକାଲକୁ ପଠାଯାଇଥିଲା। ସେଠାରେ ଉଭୟଙ୍କ ଚିକିତ୍ସା କରାଯାଇଥିଲା। ଡକ୍ଟରଙ୍କ ପ୍ରାଥମିକ ଚିକିତ୍ସା ପରେ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି। ଗଞ୍ଜାମ ବୁଗୁଡ଼ାରୁ ବାବୁଲି ମହାରଣାଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଜଣ ଯାଉନ ତମର କିଏ? ଏଇ ତମେ ଯାଅ, ଜଣ ଯାଅ, ଯାଅ, ଜଣ ଯାଅ।
ଆଉ କିଏ ଅଛ ସେ ଭିତରେ?
ଓଡ଼ିଶା ପ୍ଲସ୍ ଖବର ହିଁ।